ଦୌଡ଼ିବା ସମୟରେ ହୋମ ଗାର୍ଡ ପରିକ୍ଷାର୍ଥୀଙ୍କ ମୃତ୍ୟୁ ଅଭିଯୋଗ। ଖୋର୍ଦ୍ଧା ଜିଲ୍ଲାରେ 167 ହୋମଗାର୍ଡ ପଦବୀ ପାଇଁ 2500ରୁ ଉର୍ଦ୍ଧ୍ୱ ଆବେଦନ ପତ୍ର ଗ୍ରହଣ କରାଯାଇଥିଲା। ବିଭିନ୍ନ ଚୟନ ପ୍ରକ୍ରିୟା ପରେ 1614 ଜଣଙ୍କ ଶାରୀରିକ ପରୀକ୍ଷା ପାଇଁ ଦୌଡ଼ ପ୍ରତିଯୋଗିତା କରାଯାଇଥିଲା। ସେମାନଙ୍କ ମଧ୍ୟରେ ଖୋର୍ଦ୍ଧା ଆଦର୍ଶ ଥାନା କେରଙ୍ଗ ଅଞ୍ଚଳର 42 ବର୍ଷ ଯୁବକ ଏମଦୁଲା ହକ୍ ଖାଁ ଦୌଡ଼ିବା ସମୟରେ ଏମଦୁଲା ତଳେ ପଡ଼ିଯାଇଥିଲେ ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। କୌଣସି ପ୍ରକାର ଚିକିତ୍ସା ସୁବିଧା ତତ୍କାଳ କରାନଯାଇ ଖୋର୍ଦ୍ଧା ମେଡିକାଲ ନିଆଯାଇଥିଲା। ଏମଦୁଲାଙ୍କ ଅସୁସ୍ଥ ହେବା ପରେ ତାଙ୍କୁ ଖୋର୍ଦ୍ଧା ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟ ନିଆଯାଇଥିଲା। ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିବା ପରେ ପରିବାର, ଆତ୍ମୀୟ, ଗାଁ ଲୋକଙ୍କ ମଧ୍ୟରେ ଦୁଃଖର ବାତାବରଣ ଖେଳିଯାଇଥିଲା। ମୃତକର ବିଧବା ମା, ପତ୍ନୀ ଏବଂ ଦୁଇ ଜଣ ଶିଶୁ ଅଛନ୍ତି। ପରିବାର ସେ ଏକମାତ୍ର ରୋଜଗାରକ୍ଷମ ଥିଲେ। ବିଧବା ପତ୍ନୀଙ୍କୁ ଚାକିରି ଏବଂ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରି ଗ୍ରାମବାସୀଙ୍କ ସହ ପରିବାର ଲୋକ ଜିଲ୍ଲା ଏସ୍ପିଙ୍କୁ ସାକ୍ଷାତ କରିଥିଲେ।
ପାଇଁ ଆପଣମାନଙ୍କ ଜରିଆରେ, ଆପଣମାନଙ୍କ ଅନୁରୋଧ ସକାଶେ ଆମେ ମ୍ୟାଡ଼ାମକୁ ଅନୁରୋଧ କରୁଛୁ। ମ୍ୟାଡ଼ାମ, ତାର ଯୋଡ଼ିଏ ଛୋଟ ଛୋଟ ପିଲା, ଯିଏକି ବାପ ବୋଲି କିଏ ଜାଣିନାହାନ୍ତି ସେ ପିଲା ହେଲା, ସେଥିପାଇଁ ଆପଣ ତାକୁ କିଛି ସାହାଯ୍ୟ କରନ୍ତୁ। ତାର ସ୍ତ୍ରୀ ଟିକେ କେଉଁଠି ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ତା ସହିତ ରିଲିଫ୍ ଫଣ୍ଡ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆସୁଛି ରିଲିଫ୍ ଫଣ୍ଡ, ତାକୁ କିଛି ସାହାଯ୍ୟ କରାଯାଉ। ତା ସହିତ ସେ ପିଲାର ଭବିଷ୍ୟତ କ୍ୟାରିୟର, ତାର ପିଲାମାନଙ୍କର, ଛୋଟ ଛୋଟ ପିଲାଙ୍କର କ୍ୟାରିୟର କେମିତି ହେବ, ସେଥିପାଇଁ ଆପଣମାନଙ୍କ ଜରିଆରେ ଆମେ ଅନୁରୋଧ କରୁଛୁ ମ୍ୟାଡ଼ାମକୁ, ସେତିକି ସାହାଯ୍ୟ କରନ୍ତୁ।
ଆମର ମୋରି ବୟସର ସେ ମୋ ପୁତୁରା ଗୋଟିଏ। ଆମେ କ୍ଷତିପୂରଣ ହିସାବରେ ତ ଏଇଟା କିଛି ନୁହଁ। ସରକାରଙ୍କ ପାଖରେ ଏ 50 ଲକ୍ଷ କି କୋଟିଏ ଟଙ୍କା କିଛି ଲାଭ ନୁହଁ। ଆମର ଗୋଟେ କିଛି ପଇସା ମିଳିଲେ ତାର କିନ୍ତୁ ଛୋଟ ଛୋଟ ଛୁଆ ଦୁଇଟା ଆଗାମୀ ଭବିଷ୍ୟତରେ ବଡ଼ ହେଇପାରିବେ, ପାଠଶାଠ ପଢ଼ିକି ଆଗକୁ କେମିତି ଜୀବନଯାପନ କରିପାରିବେ, ଗୋଟେ 50 ଲକ୍ଷ ଟଙ୍କା ମିନିମମ୍ ଆମେ କ୍ଷତିପୂରଣ ଦାବି କରୁଛୁ। ତା ସହିତ ଗୋଟେ ସ୍ଥାୟୀ ନିଯୁକ୍ତି ଦେଲେ ସେ କେମିତି ଭରଣ ପୋଷଣ ହେଇପାରିବ, ଖାଇ ପିଇକି ଦୁନିଆରେ ରହିପାରିବ, ସେଇଟା ଆମର ଦାବି।
ମୁଁ ଆଜ୍ଞା, ମୋ ନାମ ହେଉଛି ମବରୁର ହୁସେନ। ମୁଁ କେରଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଟେ। ଆଜି ଆମର ଯେଉଁ ଖୋର୍ଦ୍ଧା ଜିଲ୍ଲାର ଯେଉଁ ପରୀକ୍ଷା ହେଉଥିଲା, ଆମର ହୋମଗାର୍ଡ଼ ପରୀକ୍ଷା, ସେଇ ପରୀକ୍ଷାରେ ଆମ ଗ୍ରାମବାସୀର, ଆମ ଗ୍ରାମର ଗୋଟିଏ ପିଲା ଆସିଥିଲା ପରୀକ୍ଷା ଦେବା ପାଇଁ। ଦୌଡ଼ିବା ସମୟରେ ଅସୁସ୍ଥ ହୋଇପଡ଼ିଲା। ସେ ପିଲାଟିର ନାଁ ହେଉଛି ଏମାଦୁଲ ହକ୍ ଖାଁ ଏବଂ ସେ ପିଲାଟି ପଞ୍ଚାୟତର ଯୋଗାଣ ସହାୟକ ମଧ୍ୟ ଥିଲା। ଭାରି ଅମାୟିକ ପିଲା। ସମସ୍ତଙ୍କ ସାଙ୍ଗରେ ବ୍ୟବହାର, ଚାଲିଚଳନରେ ସମସ୍ତଙ୍କ ସାଙ୍ଗରେ ତା'ର ଭଲ ବ୍ୟବହାର ଥିଲା। ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି ଏବଂ ମାନନୀୟ ଏସ୍ପି, ମାନନୀୟ ଆମର କଲେକ୍ଟର ସାହେବଙ୍କୁ ଅନୁରୋଧ କରୁଛି, ତା ପରିବାରରେ ଜଣକୁ ଚାକିରି ଦିଆଯାଉ ଏବଂ ତା ପରିବାରର ଭରଣ ପୋଷଣ ପାଇଁ ତାକୁ କିଛି ଆର୍ଥିକ ସାହାଯ୍ୟ ଦିଆଯାଉ।
ସର୍ବପ୍ରଥମେ ଯେଉଁ ଆଜି ଅଘଟଣଟି ଘଟିଛି ଆମର ଖୋର୍ଦ୍ଧା ଜିଲ୍ଲାର ହୋମଗାର୍ଡ଼ ରିକ୍ରୁଟମେଣ୍ଟ ବେଳକୁ, ତା ପାଇଁ ଆମେ ଅତ୍ୟନ୍ତ ଦୁଃଖିତ। ଏକ୍ଜାମିନେସନ୍ ସେଣ୍ଟର ଯେଉଁଠି ରିକ୍ରୁଟମେଣ୍ଟ ଟେଷ୍ଟ ଯେଉଁଠି ଚାଲିଥିଲା, ସେଇଟା ଆମେ ଯେଉଁଠି ହସ୍ପିଟାଲ ଅଛି ଡିଏଚ୍ଏଚ୍ ଆମର, ତାର 500 ମିଟର୍ସ ରେଞ୍ଜରେ କରିଥିଲୁ, ସୋ that immediate assistance ମିଳିପାରିବ। ଆମର ପାଖରେ ambulance with oxygen facility and paramedics and team of doctors, ଯିଏକି ଆଗ ମେଡ଼ିକାଲି ଫିଟ୍ ଡିକ୍ଲେୟାର କରିଥିଲେ, ତାପରେ ହିଁ ସମସ୍ତଙ୍କର ଟେଷ୍ଟ ହେଉଥିଲା। ଆମର ଯେଉଁଟା ଟେଷ୍ଟର ଯେଉଁଟା କ୍ରାଇଟେରିଆ ଥିଲା, ସେଇଟା ଆମେ ଏନସିଓର କରିଥିଲୁ କି ରିଲେଟିଭଲି ଇଜି ରହିବ, ତାକି ଲୋକମାନଙ୍କୁ କୌଣସି ପ୍ରକାରର ଅଘଟଣ ନ ହେଇପାରିବ। ତା ସତ୍ତ୍ୱେ ଆଜି ଯେଉଁ ଇନସିଡେଣ୍ଟଟି ହେଇଛି, ପ୍ରଥମେ ତ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ସେଠି ପ୍ରେଜେଣ୍ଟ ଥିବା ମେଡ଼ିକାଲ ଟିମ୍କୁ, ଯିଏକି ଇମିଡ଼ିଏଟଲି ଆକ୍ଟ ମଧ୍ୟ କରିଥିଲେ ଆଣ୍ଡ ତାଙ୍କୁ ଟ୍ରାମାଡଲ୍ ଦେଇଥିଲେ within 15 minutes of the incident, ଯାହା ଯୋଗୁଁ ତାଙ୍କୁ ଆମେ ଭୁବନେଶ୍ୱର ଯାକେ ସିଫ୍ଟ ମଧ୍ୟ କରିପାରିଥିଲୁ। ବଟ୍ ଅନଫର୍ଚୁନେଟଲି ତାଙ୍କ ଲାଇଫ୍ ସେଭ୍ ହେଇପାରିଲାନି। ଫର୍ଦର ସେଥିପାଇଁ ଆମେ ଯେଉଁଟା ତାର ପ୍ରୋସେସ୍ ଅଛି for compensation and further action, ସେଟା ମଧ୍ୟ ଆମେ ଡିସ୍କସନ୍ ଏବେ କରୁଛୁ ଆଣ୍ଡ ଖୁବ୍ ଶୀଘ୍ର ତା ଉପରେ କୌଣସି ନା କୌଣସି ଡିସିଜନ୍ ନିଆଯିବ। ଆମର ଏଣ୍ଟାୟାର ଜିନିଷ ଭିଡ଼ିଓ ରେକର୍ଡ଼ିଂ ଅଣ୍ଡରରେ ଅଛି। ସେଠି ଆମ୍ବୁଲାନ୍ସ ମଧ୍ୟ ଥିଲା, ମେଡ଼ିକାଲ ଟିମ୍ ମଧ୍ୟ ଉପସ୍ଥିତ ଥିଲା, ଅକ୍ସିଜେନ୍ ମଧ୍ୟ ସେଠି ଫ୍ୟାସିଲିଟି ଥିଲା। ସେ ଯେତେବେଳେ ଆସିକି ତାଙ୍କର ଧଇଁସଇଁ ହେଲେ, ଆଡ଼ିସନାଲ୍ ଏସ୍ପି ସ୍ପଟ୍ରେ ପ୍ରେଜେଣ୍ଟ ଥିଲେ। ସେ ନିଜେ କହିଲେ କି ନାହିଁ, ଆପଣ ସ୍କୁଟିରେ ନାହିଁ, ଆମ୍ବୁଲାନ୍ସରେ ଯିବେ। ଆମ୍ବୁଲାନ୍ସରେ ତାଙ୍କୁ ବସେଇକି ଡିଏଚ୍ଏଚ୍ ଯାକେ ପଠାଗଲା। ଡିଏଚ୍ଏଚ୍ର ଡକ୍ଟର ସହିତ ଆମେ ନିଜେ ଡିସ୍କସନ୍ କରିଥିଲୁ। ସେ ନିଜେ କହିଲେ କି ସେ ଶ୍ୱାସରୁଦ୍ଧ ହେଇକି ଆସିଛନ୍ତି, ତାଙ୍କୁ ସେଥିପାଇଁ ଆମେ ଇଞ୍ଜେକ୍ସନ୍ ଦେଇଛୁ ଆଣ୍ଡ ଓରାଲ୍ ମେଡ଼ିକେସନ୍ ଦେଇନୁ ଆଣ୍ଡ ଫର୍ଦର ତାପରେ ତାଙ୍କୁ ରେଫର କରାଯାଇଥିଲା।
ଏସ୍ପି ପରିବାର ବର୍ଗଙ୍କ ସହ ଆଲୋଚନା କରି କ୍ଷତିପୂରଣ ପାଇଁ ସହାୟତା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀ ସାମନ୍ତରାଙ୍କ ରିପୋର୍ଟ, ବର୍ତ୍ତମାନ ଟିଭି।